ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ରବିବାର ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଫଳ ଏକକାଳୀନ ପ୍ରକାଶ ପାଇଛି। ଆଉ ଏହାରି ଭିତରେ ଅନେକ ମେଧାବୀ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଥିଲା ବେଳେ ଭୁବନେଶ୍ୱର ଭୀମଟାଙ୍ଗିରେ ଥିବା ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ରେ ଯୁକ୍ତ ଦୁଇ ବିଜ୍ଞାନରେ 508 ନମ୍ବର ରଖି ଇନଷ୍ଟିଚ୍ୟୁଟ୍ ଗୌରବ ଆଣିଲେ ବସ୍ତିର ଝିଅ ଦୀପାଳି ଭୋଳ, ଯାହାକୁ ନେଇ ଶିକ୍ଷାନୁଷ୍ଠାନରେ ଖେଳିଯାଇଛି ଖୁସିର ମାହୋଲ। କେବଳ ସେତିକି ନୁହେଁ, ପାଠ ପଢୁଥିବା 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 7 ଜଣ ଛାତ୍ରୀ ଓ ଜଣେ ଛାତ୍ର ପାଖାପାଖି 80ରୁ 85% ରେଜଲ୍ଟ ଆଣି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ୟପଟେ ସବୁ ବିଷୟ ପାଇଁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲା ବେଳେ ପିଲାଙ୍କୁ ଦିଆଯାଉଛି ଫୁଲ୍ ଟାଇମ୍ ସହିତ ଡାଉଟ୍ କ୍ଲିୟର ପାଇଁ ଦିଆଯାଉଛି ସ୍ୱତନ୍ତ୍ର ଶିକ୍ଷାଶୈଳୀ।
ଖୁସି ତ ବହୁତ ଅଛି, କିନ୍ତୁ 85% ରହିଛି। 90ର ଥିବାର ଆଶା ଥିଲା, କିନ୍ତୁ 85% ରହିଛି। ଆଉ 2 ବର୍ଷ ହେଲାଣି ଏଇ ଶ୍ରୀ ସାଇ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲି। ସମସ୍ତ ଟିଚର୍ସ ଆଉ ୱିଥ୍ my parents ସମସ୍ତଙ୍କ ପାଇଁ ଭଲ ମାର୍କ ରହିଛି। ସାର୍ମାନେ ବି ବହୁତ ସହଯୋଗ କରିଥିଲେ, ତ ସେଇ ହିସାବରେ 85% ରହିଛି। ଶ୍ରୀ ସାଇ ଇନଷ୍ଟିଟ୍ୟୁଟ୍ର ସମସ୍ତ ଟିଚର୍ସ ମାନେ ସାହାଯ୍ୟ କରିଛନ୍ତି ଆଉ କ୍ଲାସ୍ ବି ଡାଉଟ୍ ସବୁ କ୍ଲିୟର୍ କରନ୍ତି। ଯେତିକି ଡାଉଟ୍ ହୁଏ, ୱିଥ୍ ରେଗୁଲାରଲି ଟେଷ୍ଟ ବି ହୁଏ ୱିକ୍ ୱାଇଜ୍। ଆଉ ଘରେ ବି ସେଲ୍ଫ ଷ୍ଟଡ଼ି କରେ। ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ବାପା ବୋଉ କ'ଣ ମାର୍କ ଦେଖିଲା ପରେ ବାପା ବୋଉ କ'ଣ କହିଲେ?
ବାବା ବହୁତ ଖୁସି, ବୋଉ ବି ବହୁତ ଖୁସି ଅଛନ୍ତି, ଘର ଲୋକ ସମସ୍ତେ ଖୁସି ଅଛନ୍ତି।
କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ମେଡ଼ିକାଲ ନିଟ୍ ଏକ୍ଜାମ୍ ଦେଇକି ଡାକ୍ତର ହେବାର ଅଛି।
ବାପା ବୋଉ କେତେ ପରିଶ୍ରମ କରନ୍ତି ଏବଂ କ'ଣ କାମ କରନ୍ତି?
ବାବା ଦୋକାନ କରିଛନ୍ତି, ୱେଲ୍ଡିଂ ଦୋକାନ ପୋଖରୀପୁଟରେ।
ଯେତେବେଳେ ଆପଣ ରାତିରେ ପଢ଼ନ୍ତି, କିଛି ପ୍ରଶ୍ନ ଥିଲେ କେମିତି ତାକୁ ସଲ୍ଭ କରନ୍ତି?
ଏମିତିରେ ବାବା ଲେଟ୍ରେ ଘରକୁ ଆସନ୍ତି, ତ ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ସେଥିପାଇଁ ଘରେ ସବୁ ଭଲ ଭାବରେ ପ୍ରିପେୟାର ହେଉଥାଏ ଘର ପାଇଁ +2 ଏକ୍ଜାମ୍ରେ। ଘର ଭିତରେ ଯେମିତି ହେଲେ ବି ବାପା ମା ସମସ୍ତେ କୁହନ୍ତି କି ବେଶୀ ବାହାରକୁ ନ ଯିବା, ସମୟ ବି ଦିଅନ୍ତି ଘରେ, ସେଥିପାଇଁ ଭଲ ଭାବେ ପାଠ ପଢ଼ା ହୁଏ। ଯେତେ ବି ଯେତିକି କୋଚିଂ ହଉ କିମ୍ବା ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ଅଧିକ ମାତ୍ରାରେ ଶିକ୍ଷକମାନଙ୍କ ଉପରେ ହିଁ ଅଧିକ ରହିଥାଏ ଯେ ସେମାନେ ହିଁ ଅଧିକ ହେଲ୍ପ କରିଥାନ୍ତି ପାଠପଢ଼ାରେ। ସେଥିପାଇଁ ନିଜେ ସେଲ୍ଫ ଷ୍ଟଡ଼ି କରିବା ବ୍ୟତୀତ ସାର୍ଙ୍କ ଯାହା ବି କଥା କହୁଛନ୍ତି, ସେମାନଙ୍କ କଥା ଅଧିକ ମାନିବା ଦରକାର।
ସାର୍, ମୋ ନାଁ ହେଉଛି ରାହୁଲ ବେହେରା। ମୁଁ ଏଇ ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ କରିଅଛି। ଆମର ଏଇଟା ଭୀମଟାଙ୍ଗିରେ ଅବସ୍ଥିତ। ଆଉ ଏଠାରେ +2 ସାଇନ୍ସ ଆଉ +2 କମର୍ସର ଆମେ କୋଚିଂ ପ୍ରୋଭାଇଡ଼ କରିଥାଉ ପିଲାମାନଙ୍କୁ। ଆଉ ଏଇ ବର୍ଷର ଆମର ହାଇଏଷ୍ଟ ମାର୍କ, ପ୍ରାୟତଃ 100% ରେଜଲ୍ଟ ହେଇଛି ଏବଂ 85% ହାଇଏଷ୍ଟ ମାର୍କ ଯାଇଛି ପିଲାଟିର, ବିଜେବି କଲେଜର ଷ୍ଟୁଡେଣ୍ଟ ଦୀପାଲି ଭୋଳ ବୋଲି। ଆଉ ଆମେ ଏଥିରେ physics, chemistry, math, biology, +2 ସାଇନ୍ସର ଅଲ୍ ସବଜେକ୍ଟ, ତା ସହିତ କମର୍ସର କ୍ଲାସେସ୍ ପ୍ରୋଭାଇଡ଼ କରିଥାଉ ପିଲାମାନଙ୍କୁ। ଆମର ଏଠି ସବୁ ସବଜେକ୍ଟରେ ଦୁଇ ଦୁଇ ଜଣ ଟିଚର୍ ଅଛନ୍ତି, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଇଂଲିଶରେ ସବୁଥିରେ ଦୁଇ ଦୁଇ ଜଣ ଟିଚର୍ ଅଛନ୍ତି। ରେଗୁଲାରଲି 3 ଆୱାର୍ସ କ୍ଲାସେସ୍ ପ୍ରୋଭାଇଡ଼ କରିଥାଉ ପିଲାମାନଙ୍କୁ। ୱିକଲି ଏକ୍ଜାମ୍ ଦେଇଥାଉ ଏବଂ ୱିକଲି ଏକ୍ଜାମ୍ର ରେଜଲ୍ଟ ପିଲାମାନଙ୍କୁ ଗାର୍ଡ଼ିଆନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥାଉ। ତା ସହିତ ପର୍ସନାଲି ଗାର୍ଡ଼ିଆନ୍ମାନଙ୍କୁ ମିଟ୍ କରିକି ତାଙ୍କୁ ଜଣାଇଥାଉ। ଆଉ ଯେତେ ଦୂର ସମ୍ଭବ ପିଲାମାନେ ଭଲ ରେଜଲ୍ଟ କରିବେ, ସେଥିରେ ମଧ୍ୟ ଆମେ ଚେଷ୍ଟା କରିଥାଉ। ହଁ, ଆମେ ତ ବହୁତ ଖୁସି ହେଉଛୁ। ଆମେ ଆଉ ଟିକେ ବି ଆଶା ରଖିଥିଲୁ ଯେ ଆଉ ଟିକେ ଭଲ ହେଇପାରିଥାନ୍ତା। ତାର ଇଂଲିଶରେ ଟିକେ ମାର୍କ କମିଗଲା ବୋଲି ମାର୍କ ଟିକେ କମିଯାଇଛି, 85% ହେଇଛି। ନହେଲେ ଆମେ ଆଶା କରୁଥିଲୁ ଆଉ ଟିକେ ଅଧିକ ମାର୍କ ରଖିପାରିଥାନ୍ତା। ହଁ, ମୁଁ ଆମ ଅନୁଷ୍ଠାନକୁ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ ଭୀମଟାଙ୍ଗିରେ ଅଛି, MIG 10। ତ ଯେଉଁମାନେ ସବୁ +2 ସାଇନ୍ସ, ଏବେ ତ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ଯେଉଁମାନେ ସାଇନ୍ସ କମର୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖିଛନ୍ତି, ତ ସେମାନେ ଆସିକି ଆମ ସହ ଯୋଗାଯୋଗ କରିପାରିବେ। ଆଉ ସେମାନଙ୍କୁ ବେଷ୍ଟ ଫ୍ୟାକଲ୍ଟି ସହିତ ବେଷ୍ଟ ରେଜଲ୍ଟ ଦେବୁ। ଆମର ସବୁ ଏକ୍ସପିରିଏନ୍ସ ଟିଚର୍ ମାନେ ଏଠି ପଢ଼ାଉଛନ୍ତି। ପାଖାପାଖି 15-16 ବର୍ଷର ଏକ୍ସପିରିଏନ୍ସ ଟିଚର୍ ସବୁ ଅଛନ୍ତି। ତେଣୁ ଯେଉଁମାନେ ସବୁ ଏବେ ପଢ଼ିବା ପାଇଁ ଆମ ପାଖରେ ଚାହୁଁଛନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଆମେ ତାଙ୍କୁ ଯଥେଷ୍ଟ ଅଧିକ ଭଲ ଶିକ୍ଷା ପ୍ରୋଭାଇଡ଼ କରିବୁ। ଆମ ଏକ୍ସପିରିଏନ୍ସ ଟିଚର୍ ମାନେ ସମସ୍ତେ ଅଛନ୍ତି, ସମସ୍ତେ ଗାଇଡ଼ାନ୍ସ ଫୁଲି ସପୋର୍ଟ ରହିବ ପିଲାମାନଙ୍କୁ। ନାଇଁ, ଶ୍ରୀ ସାଇ ଇନଷ୍ଟିଚ୍ୟୁଟ୍ ଆଗକୁ ନିଜର ପରିସୀମା ବୃଦ୍ଧି କରିବାକୁ ଚାହୁଁଛି। ଆମେ ଗୋଟିଏ ଜାଗାରେ ଏବେ ଭୀମଟାଙ୍ଗି ଓଲ୍ଡ ଟାଉନ୍ ଅଞ୍ଚଳର ଗୋଟିଏ ଅନୁଷ୍ଠାନ ଅଛି। ଆଗାମୀ ଅଧ୍ୟାୟରେ ଆମେ 8 ନମ୍ବର, 4 ନମ୍ବର, ଏମିତିକି ବିଜେବି ନଗର, ଅନ୍ୟାନ୍ୟ ଏରିଆକୁ ଆମମାନଙ୍କର ନୂଆ ନୂଆ ବ୍ରାଞ୍ଚେସ୍ ବି ଖୋଲିକି ପିଲାମାନଙ୍କୁ ଶିକ୍ଷା ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ।